କବୀର ଦାସ କହିଲେ, ହରି ଡାକେ ଘର ଘର ଠକେ କରେ ଠକାଇ କାମ, ଓ ଶାଳା କି ବୈକୁଣ୍ଠ ଯେବେ ଭକୁଆ କି ଭଗବାନ। ଘର ଘର ଠକୁଥିବ, ହରି ହରି ଡାକୁଥିବ, ଯଦି ମୁଁ ଭଗବାନଙ୍କୁ ପାଇଯାଆନ୍ତି, ଏ ସା ଭଗବାନ କ'ଣ ଏତେ ଭକୁଆ? ଆମେ ଯଦି ଢୋଲ କୁଜା ଶଙ୍ଖ ନାଦ କରି ବାଡ଼ିଆ ପିଟା କରି ଯଦି ହରି ମିଳନ୍ତେ, ତାହେଲେ ହରି ତ ଚାରିଆଡ଼େ ଅଷ୍ଟପ୍ରହରୀ ହେଉଛି, ଚାରିଆଡ଼େ ନାମ ସଂକୀର୍ତ୍ତନ ହେଉଛି, ସେଠି ତ ହରି ମିଳିଯିବେ। ଖାଇବିନି ମାଂସାହାରେ, ଖାଇବିନି ମାଂସ, ଖାଇବିନି ଅମକ ଖାଇବିନି, ପିତା ଖାଇବିନି, ତୀଖା ଖାଇବିନି, ଏଗୁଡ଼ା ନ ଖାଇକିରି ଯଦି ହରି ମିଳିଯାଆନ୍ତେ, ଚଢ଼େଇ ବି ଶାକାହାରୀ, ଚଢ଼େଇ ବି ଶୁଆ ବି ଫଳ ଖାଉଛି, ଆହାର କରେ ଶୁଆ, ସେ ହରି ତାକୁ ମିଳିଯାଆନ୍ତା। ଅଚ୍ୟୁତାନନ୍ଦଙ୍କର ପ୍ରତ୍ୟେକ କଥା ହେଉଛି ଆଚରଣ ସଙ୍ଗତ, ଉଚ୍ଚାରଣରେ କିଛି ନାହିଁ ଆଜ୍ଞା। ହଁ, ଦି ଚାରି ପଦ ଆସି କହୁଛନ୍ତି, ଗାଡ଼ି ଚାଲୁଛନ୍ତି, ଏଗୁଡ଼ା ଭଣ୍ଡୁଆ, ଆଉ କିଛି ନାହିଁ। ତାଙ୍କର ଗୋଟେ ସମ୍ପ୍ରଦାୟ ଅଛି, କେବଳ ସେ TRP ବଢ଼େଇବା ପାଇଁ ସେ ଚଲେଇଛନ୍ତି। କ'ଣ କଲ ଇଏ ମାଳିକାର ଆଲୋଚନା। ମାଳିକା ହେଉଛି ମାଳ ମାଳ ନୀତି, ଧର୍ମ, ନ୍ୟାୟ, ସଦାଚାର, ଆଚରଣ, ଏଗୁଡ଼ା ସବୁ ସଂସ୍କାର, ସଂସ୍କୃତି, ଏଗୁଡ଼ା ସବୁ ମାଳ ମାଳ ବହି ଗୁନ୍ଥା ଯାଇଛି ବୋଲି ତା ନାଁ ମାଳିକା। ଅଚ୍ୟୁତାନନ୍ଦ ଯାହା ବି କହିଛନ୍ତି ରାମକୁ, ସେ ହେଉଛି ମାଳିକା। କେବଳ ବର୍ଣ୍ଣନାରେ ନୁହେଁ, ମୁଖେ ହରି ହରି ଶଳା ପଛରେ ଛୁରୀ, ସେଇଟା ନ ହଉ, ତୋର ଆଚରଣ ଉଚ୍ଚାରଣ ସବୁ ସମାନ ଆମର ରହିବା ଦରକାର। ସେ କହୁଛନ୍ତି ଗୁରୁଧନ ଗୁଡ଼ ଭଳି ଶିଷ୍ୟ ଖାଇଲେ ତରିବେ, ଶିଷ୍ୟ ଧନ ବିଷ ଭଳି ଗୁରୁ ଖାଇଲେ ମରିବେ। ହେ ରାମ, ହେ କୃଷ୍ଣ, ହେ ରାମ, ଝାଞ୍ଜ ମୃଦଙ୍ଗ ବାଡ଼େଇ ସେ କିଛି ନାହିଁ। ହେଲା କବୀର ଦାସ କହିଲେ, ହରି ଡାକେ ଘର ଘର ଠକେ କରେ ଠକାଇ କାମ, ଓ ଶାଳା କି ବୈକୁଣ୍ଠ ଯେବେ ଭକୁଆ କି ଭଗବାନ। ଘର ଘର ଠକୁଥିବ, ହରି ହରି ଡାକୁଥିବ, ଯଦି ମୁଁ ଭଗବାନଙ୍କୁ ପାଇଯାଆନ୍ତି, ଏ ସା ଭଗବାନ କ'ଣ ଏତେ ଭକୁଆ? ଆମେ କ'ଣ କହୁଛୁ? କବୀର ଦାସ କହୁଛନ୍ତି ଏ ସନାତନ ଧର୍ମର ବଡ଼ ପଣ୍ଡା। ସେ ଏତେ ଭଣ୍ଡ କରି, ଏତେ ଭାଣ୍ଡାମି କରି, ଝାଞ୍ଜ ମୃଦଙ୍ଗ ହରି ମିଲେ ତ, ଢୋଲ ଢାକାରେ ହରି ମିଲେ ତ। ଆମ ଯଦି ଢୋଲ କୁଜା ଶଙ୍ଖ ନାଦ କରି ବାଡ଼ିଆ ପିଟା କରି ଯଦି ହରି ମିଳନ୍ତେ, ତାହେଲେ ହରି ତ ଚାରିଆଡ଼େ ଅଷ୍ଟପ୍ରହରୀ ହେଉଛି, ଚାରିଆଡ଼େ ନାମ ସଂକୀର୍ତ୍ତନ ହେଉଛି, ସେଠି ତ ହରି ମିଳିଯିବେ। ଫେର କହୁଛନ୍ତି ଶୁଣନ୍ତୁ, ଫୁଲ ଫୁକରି ଖାକେ ହରି ମିଲେ ତ। ଖାଇବିନି ମାଂସାହାରେ, ଖାଇବିନି ମାଂସ, ଖାଇବିନି ଅମକ ଖାଇବିନି, ପିତା ଖାଇବିନି, ତୀଖା ଖାଇବିନି, ଏଗୁଡ଼ା ନ ଖାଇକିରି ଯଦି ହରି ମିଳିଯାଆନ୍ତେ, ଚଢ଼େଇ ବି ଶାକାହାରୀ। କବୀର ଦାସ କହୁଛନ୍ତି ଫୁଲ ଫୁକରି ଖାକେ ସାଲା ହରି ମିଲେ ତ। ଚଢ଼େଇ ବି ଶୁଆ ବି ଫଳ ଖାଉଛି, ଆହାର କରେ ଶୁଆ, ସେ ହରି ତାକୁ ମିଳିଯାଆନ୍ତା। କୋନ ସାଲା ହରି ନୁହେଁ କବୀର ଦାସ ବିଠେ ଯାଇ।
ଏଡ଼େ ବଡ଼ ମହାନ ବ୍ୟକ୍ତି।
ଏତେ ବଡ଼ ମହାନ ବ୍ୟକ୍ତି। କୋନ ସାଲା ହରି ନୁହେଁ କବୀର ଦାସ ମିଠେ ଯାଇ, আপনার কাছে হরি আছে, আমি তো ଗୋବିନ୍ଦ ଗୋସାଇଁ। ମୁଁ ଯଦି ମୋତେ ନ ଚିହ୍ନିଲି, ମୁଁ ନିଜକୁ ନିଜେ ନ ଚିହ୍ନି ପାରିଲିନି, who am I, what is duty to have, କ'ଣ କରିବାର ଅଛି ମୋର, what to do, ମୁଁ କ'ଣ କରିବି, ମୁଁ ଆସିଛି କାହିଁକି, ମୋର କର୍ତ୍ତବ୍ୟ କ'ଣ, ଯଦି ମୁଁ ନିଜକୁ ନିଜେ ନ ଚିହ୍ନିଲି, ମୋତେ ମହାପୁରୁଷ କରି ମୋତେ ଭଗବାନ କରି ତୋର ଲାଭ କ'ଣ ପାଉଛୁ? କହିବେ କବୀର ଦାସ ମହାରାଜ ମହାରାଜ ମହାରାଜ। କବୀର ଦାସ ଘୃଣା କଲେ, କବୀର ଦାସ ମୋତେ ମହାରାଜ ଫହାରାଜ କରିବାର ନାହିଁ, ତୁ ସାରା କବୀର ହେଇଯାଉନୁ। ମୋତେ ଯଦି ମହାପୁରୁଷ କରିକି ତୋର ଲାଭଟା କ'ଣ ପାଇବୁ? ତୋର ତ ଚଳଣି ଚରିତ୍ର ସବୁ ଯାକ ମୋ ଭଳିଆ ହେଲାନି। ସଦାଚାର ଆଚାର, ଆଚାର ପରମ ଧର୍ମ, ଧର୍ମଟା ଆଚରଣରେ ଲିପ୍ତ ଥାଏ। ଅଚ୍ୟୁତାନନ୍ଦଙ୍କର ପ୍ରତ୍ୟେକ କଥା ହେଉଛି ଆଚରଣ ସଙ୍ଗତ, ଉଚ୍ଚାରଣରେ କିଛି ନାହିଁ ଆଜ୍ଞା। ଯେଉଁ ମହାପୁରୁଷମାନେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ସନାତନ ଧର୍ମର ମଙ୍କ ଅଫ୍ the India, ମାନେ ଭାରତବର୍ଷର ଯିଏ ଶୀର୍ଷ ଯିଏ ଅଛନ୍ତି, କ'ଣ ଯୋଗ ପୁରୁଷ ବା ଗୁରୁ ଗରିଆନ ମାନେ ହେଇଛନ୍ତି, ସେମାନେ ବହୁତ କଷ୍ଟ ସାଧ୍ୟ କରି ଜୀବନ ଚର୍ଯ୍ୟାକୁ କଷ୍ଟ ତିଳ ତିଳ ଦଗ୍ଧ କରିକିରି ଏ ଲୋକମାନଙ୍କ ପାଇଁ, ଲୋକମାନଙ୍କର କର୍ମ ପାଇଁ, ଲୋକମାନଙ୍କୁ ତ୍ରାହି କରିଦେବା ପାଇଁ ଗୁରୁ ଗରିଆନ ହେଇଛନ୍ତି। ଏତେ ସହଜ ବିଦ୍ୟାରେ ଉଠିନାହାନ୍ତି ଆଜ୍ଞା। ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ଆମେ ଖାଲି କାହାର ମାଳିକାକୁ ନେଇ ଆମ ଜୀବନଚର୍ଯ୍ୟାକୁ ଯଦି ଈଶ୍ୱରଙ୍କ ପ୍ରେମରେ ମାଳ ମାଳ ହେଇ ଗୁନ୍ଥା ହେଇଯିବା ଆମେ, ତାଙ୍କର ଭକ୍ତି, ତାଙ୍କର ନୀତି, ତାଙ୍କର ଆଦର୍ଶ ଯଦି ଗୋଟିଏ ମାଳିରେ ଆମେ ସଂଯୋଗ କରିପାରିବା, ତାଙ୍କର ନ୍ୟାୟ, ତାଙ୍କର ପଥ, ତାଙ୍କର ଜୀବନଚର୍ଯ୍ୟା ଯଦି ଆମେ ବୁଝିପାରିବା, ମାଳ ମାଳ ଭଳି ଯଦି ଗୁନ୍ଥି ପାରିବା, ତାହେଲେ ଆମେ ଜାଣିପାରିବା ମାଳିକାର ତତ୍ତ୍ୱ ଆଲୋଚନା କ'ଣ ଅଛି। ଆମେ ମାଳିକାର ତାତ୍ତ୍ୱିକ ଆଲୋଚନା ବା ସାତ୍ତ୍ୱିକ ଆଲୋଚନା ଯଦି ଆମେ ଦେଖିବା, ଆମେ କହିବା ମାଳିକା ଗୋଟେ ଭଣ୍ଡ। ହଁ, ଦି ଚାରି ପଦ ଆସି କହୁଛନ୍ତି, ଗାଡ଼ି ଚାଲୁଛନ୍ତି, ଏ ଗୋଟେ ଭଣ୍ଡୁଆ, ଆଉ କିଛି ନାହିଁ। ତାଙ୍କର ଗୋଟେ ସମ୍ପ୍ରଦାୟ ଅଛି, କେବଳ ସେ TRP ବଢ଼େଇବା ପାଇଁ ସେ ଚଲେଇଛନ୍ତି। କ'ଣ କଲ ଇଏ ମାଳିକାର ଆଲୋଚନା। ମାଳିକା ହେଉଛି ମାଳ ମାଳ ନୀତି, ଧର୍ମ, ନ୍ୟାୟ, ସଦାଚାର, ଆଚରଣ, ଏଗୁଡ଼ା ସବୁ ସଂସ୍କାର, ସଂସ୍କୃତି, ଏଗୁଡ଼ା ସବୁ ମାଳ ମାଳ ବହି ଗୁନ୍ଥା ଯାଇଛି ବୋଲି ତା ନାଁ ମାଳିକା। ଅଚ୍ୟୁତାନନ୍ଦ ଯାହା ବି କହିଛନ୍ତି ରାମକୁ, ସେ ହେଉଛି ମାଳିକା। ତେଣୁକରି କୁହାଗଲା, ଆଳି ମାଳିକାରୁ ଆଳି ମାଳିକା ଜନ୍ମ, ଅଳିଆ ଗଦା ସେ ନୁହେଁ ସେ ଭେର୍ଣ୍ଣ। ତୁ ଯେବେ ଅଳିଆ ମନକୁ ଚାହୁଁ, ମାଳିକା ବୁଝିବୁ ତୁ କାଉଁ କାଉଁ। ତୁ ଯେ ନିଜେ ଅଳିଆ ହେଇଥିବୁ, ତୁ ମାଳିକାକୁ ଆମେ କ'ଣ ବୁଝିବୁ? ତେଣୁ ରାମ ତୋତେ କହୁଛି ମୁହିଁ, ମାଳିକା କଥାର ନୀତିକୁ ନେଇ ମାଳି କରି ରଖ ଧନମଣିକୁ, କୃଷ୍ଣ କଳା କାହ୍ନୁ ନୀଳମଣିକୁ, କୃଷ୍ଣ ଅଙ୍ଗ ତୋର ଅଙ୍ଗ ମିଶିବ, ତେଣୁ ମାଳିକା ଯେ ପୂର୍ଣ୍ଣ ହୋଇବ। ତେଣୁ ଭକ୍ତବନ୍ଧୁ, ସମସ୍ତଙ୍କୁ ଆତ୍ମନିବେଦନ, ଭଗବାନଙ୍କର ନୀତି, ଆଦର୍ଶ ଆଉ ଚିନ୍ତାଧାରାକୁ ନେଇ ଯେତେବେଳେ ଆମେ କେବଳ ବର୍ଣ୍ଣନାରେ ନୁହେଁ, ମୁଖେ ହରି ହରି ଶଳା ପଛରେ ଛୁରୀ, ସେଇଟା ନ ହଉ, ତୋର ଆଚରଣ ଉଚ୍ଚାରଣ ସବୁ ସମାନ ଆମର ରହିବା ଦରକାର। ନା ଆମେ ଆମର ଜୀବନଚର୍ଯ୍ୟାକୁ ଗୁରୁ ଗ୍ରହଣ କଲେ। ଦେଖନ୍ତୁ ଭାଇ, ଯେପର୍ଯ୍ୟନ୍ତ ଅଚ୍ୟୁତାନନ୍ଦ ରାମ ଶରଣାଗତ ନ ହେଇଛି, ସେତେବେଳେ ଅଚ୍ୟୁତାନନ୍ଦଙ୍କ ପାଖରେ ଆଜ୍ଞା ହଜାର ନୁହେଁ ଲକ୍ଷ ଶିଷ୍ୟ ଥିଲେ। ଆମେ ଜାଣୁଛୁ ପ୍ରମାଣ, ଡିଭିଡି ସଂହିତା ପ୍ରମାଣ କରୁଛି ଲକ୍ଷ ଶିଷ୍ୟ ଥିଲେ। ଲକ୍ଷ ଶିଷ୍ୟରୁ ରାମକୁ କାହିଁକି ଜଣେ କଲେ? ଖାଲି ରାମ ପ୍ରଶ୍ନ କରିବ। ଧାରୁଆ ଥିଲା, କେଶବ ଥିଲା ଅଚ୍ୟୁତାନନ୍ଦଙ୍କର ଶିଷ୍ୟ, ହେଲା କି ନରି ଥିଲା, ଆଉ ବଳରାମ ଥିଲା, ପୁଣି ରାମ ଥିଲା। ଏ ପାଞ୍ଚ ଶିଷ୍ୟକୁ ନେଇପାରିଥାନ୍ତେ, ଆଉ ଚାରି ଶିଷ୍ୟକୁ କାହିଁ ରାମକୁ ନେଲେ? ଅଚ୍ୟୁତାନନ୍ଦଙ୍କ କଥା, ଅଚ୍ୟୁତାନନ୍ଦଙ୍କର ଯିଏ ଶିଷ୍ୟ ଭଲ ଶିଷ୍ୟ, ଅରକ୍ଷିତ ଦାସଙ୍କର ସେଇ ଶିଷ୍ୟ ଭଲ ଶିଷ୍ୟ। ଆପଣ ଦେଖନ୍ତୁ, ଆପଣ ଗୁମ୍ଫାର ଅରକ୍ଷିତ ଦାସ ଆଜ୍ଞା ଦିନେ ଅଚ୍ୟୁତାନନ୍ଦକୁ ଦେଖା କରିବା ପାଇଁ ରାମ ସେତେବେଳେ ଶରଣ ପଶୁଥିଲେ କାହାର? ଅରକ୍ଷିତ ଦାସଙ୍କର। ଅରକ୍ଷିତ ଦାସ ଆକ୍ଚୁଆଲି ଶିଷ୍ୟ ଥିଲେ ରାମ, ଆଉ ଅରକ୍ଷିତ ଦାସଙ୍କର ଭଲ ଶିଷ୍ୟ ମଧ୍ୟ ରାମ। କିଛି ଶିଷ୍ୟମଣ୍ଡଳୀକୁ ଧରି ସେଦିନ ଅରକ୍ଷିତ ଦାସ ଆଜ୍ଞା ଅଚ୍ୟୁତ ନିର୍ମଳା ମଠ ମହନ୍ତକୁ ଦର୍ଶନ ଅଭିଳାଷ ଆସିବାକୁ ମନ କଲେ। ସେଥିରେ ରାମ ଅଛି। ଦେଖନ୍ତୁ ଆଜ୍ଞା, ଆମର ମାନସିକତା ମୁଁ ସେଇଠି କହିବି କାହିଁକି ଆଲୋଚନା ହେଉଛି ସନ୍ଥ ସନ୍ଥ ଭିତରେ ମାନେ ଐକ୍ୟତା ବୋଧ କେମିତି ହେଉଛି। ଯେତେବେଳେ ପହଞ୍ଚିଲେ ସେତେବେଳେ ତ କିଛି ନଥିଲା, ନିଶ୍ଚୟ ଗଲି କେନାଲ ବନ୍ଧ, ଓଳାଶୁଣି ଗୁମ୍ଫା, ନିଶ୍ଚୟ ଗଲି କେନାଲ ବନ୍ଧ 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 ଆସିବେ, ସେ ତ ରାସ୍ତାଘାଟ କିଛି ନଥିଲା।
କେନାଲ କାମ ସେତେବେଳେ ଥିଲା?
ହଁ, କେନାଲ, ସେଇ କେନାଲ ବାଟ ଆଉ କ'ଣ।
ବାଟ ସେ ବନ୍ଧରେ।
ହଁ, ସେଇ ବନ୍ଧ ବନ୍ଧ ଆସୁଛନ୍ତି, ଅରମା ଫରମା ଗୋହି, ସେତେବେଳେ ମାଟି ରାସ୍ତା ହେଲା କି, ଅରମା ଗୋହି ଆସୁଛନ୍ତି, ଶିଷ୍ୟମାନେ ଆସୁଛନ୍ତି। ସେଠୁ ରାମ ଅର୍କିତ ଦାସ କହିଲେ, ତୁ ବା ଗୁରୁଙ୍କ ପାଖକୁ ଯିବୁ ନା? ହଁ ଆଜ୍ଞା। ରାମ ଏତେ ଏଭଳି ମାନେ ସବର୍ଡ଼ିନେଟ୍କୁ ଓବିଡ଼ିଏଣ୍ଟ ଛାତ୍ର କାର? ଅର୍କିତ ଦାସଙ୍କର। କହିଲେ ହଁ ଗୁରୁଦେବ। ତୁ କହୁଛୁ ଗୁରୁଦେବଙ୍କ ପାଖକୁ ଯିବୁ ନା? ହଁ। ନା ଗୁରୁଙ୍କ ଘରକୁ ଯେତେବେଳେ ଯାଆନ୍ତି କ'ଣ ଖାଲି ହାତରେ କି ଯାଆନ୍ତି? ତୁ ଗୋଟେ କାମ କର, କ'ଣ ନେଇକି ଚାଲେ ଗୁରୁଗୃହକୁ, ଠାକୁର ମନ୍ଦିରକୁ, ଯଜ୍ଞ ମଣ୍ଡପକୁ ଖାଲି ହାତରେ କେହି ଯାଆନ୍ତିନି ଆଜ୍ଞା। ସେଠୁ ରାମ ଚକିତ ହେଲା, କ'ଣ ନେବି? ସେ ତ ସହଜେ ଭିକାରୀ ରାମ, କ'ଣ ନେବି? ନା ଶୁଣ ଶୁଣ ଶୁଣ, ନା କ'ଣ ଗୋଟେ ଶ୍ମଶାନ, ସେ ଶ୍ମଶାନରେ ଗୋଟେ ଗାଈଟା ପଡ଼ିଛି, ପଚା ଗାଈଟା ପକାଇ ଦେଇଛନ୍ତି। କହିଲେ ରାମ, ନା ଆଜ୍ଞା, ଏ ସେଠି ପୁଳା ସେ ନେ, ଛୁରୀଟା ନେ, ସେଠୁ କାଟି ପକା। ଥରୁଛି ଆଜ୍ଞା ରାମ, ଅହର୍ନିଶରେ ଥରୁଛି। ଗୁରୁଙ୍କର ଆଦେଶ ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଆଉ ଗୁରୁଙ୍କର ଆଦେଶ କେଉଁ ପ୍ରକାର ହୁଏ ଆଉ ମଙ୍ଗଳାର୍ଥ ହେଇଥାଏ। ସେ କାଟି ପକାଇଲା ମାଂସକୁ। ବୈଷ୍ଣବ ସମ୍ପ୍ରଦାୟର ପ୍ରଚଣ୍ଡ ସନ୍ନ୍ୟାସୀ କିଏ? ଅଚ୍ୟୁତାନନ୍ଦ। ଯେତେବେଳେ ଏ କଥା ଅର୍କିତ ଦାସ କହିଲେ, ରାମ ଯାଇ ପହଞ୍ଚିଗଲା। ପହଞ୍ଚିକରି ଆରେ କାଟେ ତାକୁ। କାଟିକିରି ସେ ରକ୍ତ ସହିତ ସେ ମାଂସକୁ କହିଲା, ଏ ଗାମଛାରେ ଗୁଡ଼ା। ରକ୍ତ ସହିତ ଗାମଛାରେ ଗୁଡ଼େଇଛି ଆଜ୍ଞା। ଦେଖନ୍ତୁ, ଗୁରୁଙ୍କର କଥାକୁ ଶିଷ୍ୟ କେଉଁ ରେଟ୍ରେ ଧରିବା ଦରକାର, କେତେ ସବିନୟ ଭାବରେ ଧରିବା ଦରକାର। ଯାଇକରି ହଠାତ୍ ଗୁରୁ ଯେତେବେଳେ ଆଦେଶ ଦେଲେ, ସେ ଯାଇକରି ସେଇ ପଚା ସଢ଼ା ମାଂସକୁ ଆଜ୍ଞା ଧରି ନେଇଛନ୍ତି, ଏଥିରେ ଗୁରେଇ ଦେଇଛନ୍ତି। କଦଳୀ ପତ୍ର ସେତେବେଳେ ତ ନଥିଲା, ଏ ଯେଉଁ କ'ଣ ବରଡ଼ା ପତ୍ର ଗୁରେଇ ଦେଇ କହିଲା, ବାନ୍ଧେ ବାନ୍ଧି କାନ୍ଧରେ ପକା। କାନ୍ଧରେ ପକେଇ ଆଜ୍ଞା ଥରି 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 ରାମ ଥରି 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 ଆସୁଛନ୍ତି ଆଜ୍ଞା। ପହଞ୍ଚିଗଲେ ସନ୍ଧ୍ୟାବେଳେ କେଉଁଠି? ପଦ୍ମବନରେ। ଯେତେବେଳେ ପହଞ୍ଚିଗଲେ, ସମସ୍ତେ ଅନେଇଛନ୍ତି, ସମସ୍ତଙ୍କୁ ଅଚ୍ୟୁତ ଅନଉଛନ୍ତି, ମନରେ ବିବ୍ରତ, ମୋ ରାମଟା କାହିଁ? ଦେଖ, ରାମ ଖଣ୍ଡେ ଦୂରରେ ଠିଆ ହେଇଛି ଆଜ୍ଞା। ଏଠି ଅର୍କି ଦାସକୁ ଦାସେ, ଆଉ ମୋ ରାମଟା କୁଆଡ଼େ ଗଲା? ନା, ସିଏ ଆପଣଙ୍କୁ ଭେଟ କରିବନି। ନା, କାହିଁକି? ନା, ଦେଖୁନାହାନ୍ତି, ପଛରେ ଠିଆ ହେଇ ଶଳା ଥରୁଛି। ଏମିତିଆ ଭାଷା ତାଙ୍କର, ଥରୁଛି ଦେଖ ଗୋଟିପଣ। କ'ଣ ହେଇଛି? ନା, ଆସୁନୁ। ଅର୍କି ଦାସ କହିଲେ, ଆରେ ଆସୁନୁ, ତ ଗୁରୁ ବା ଡାକୁଛନ୍ତି, ଆସେ। ଯେତେବେଳେ ରାମ ଧୀରେ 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 ଗାତ୍ର କମ୍ପ ହେଉଛି, ଲୋହିତ ଚର୍ମ, ଗଳିତ ଦେହ, ଆଖିରୁ ସ୍ରାବ ଧର ଧର ଲୁହ ବହିଯାଉଛି। କ'ଣ କହିବି, କ'ଣ ଆଣିଛି ଠାକୁରଙ୍କୁ ବା ଗୁରୁଙ୍କୁ ଦେବା ପାଇଁ। ଯେତେବେଳେ ଆସି ପହଞ୍ଚିଗଲେ ଖଣ୍ଡେ ଦୂରରେ ଠିଆ ହେଇ, ଆରେ ରାମ, ତୁ କ'ଣ ଲୁଚଉଛୁ କି? ମୋ ପାଇଁ କ'ଣ ଆଣିଛୁ ବା? ତୁ କ'ଣ ଲୁଚଉଛୁ କି? ନା, ହଁ, କ'ଣ ଆଣିଛି। ଅର୍କିତ ଦାସ ଗୋସାଇଁ, ଅର୍କିତ ଗୋସାଇଁ କହୁଛନ୍ତି, ହଁ ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ ଆଣିଛି, ସେଇ ଲାଗି ଲୁଚଉଛି, କୁଣ୍ଠାବୋଧ କରୁଛି। ଆରେ ଖୋଲୁନୁ, କ'ଣ ଆଣିଛୁ? ରାମକୁ ଦୌଡ଼ି ଦୌଡ଼ି ରାମ ପଛରେ କିଏ ଅର୍କିତ ଦାସ ଏମିତି ଘେରି, ଏ ଯେଉଁ ଅଚ୍ୟୁତାନନ୍ଦ ମହାରାଜ ବୁଲୁଛନ୍ତି, ମୋତେ ଦେ, ମୋତେ ଦେ, କ'ଣ ଆଣିଛୁ ମୋତେ ଦେ। ଯେତେବେଳେ କହିଲା, ଆରେ ଖୋଲ, ତାକୁ କୁଣ୍ଠାବୋଧ ହେଉଛି। ଏ ଜିନିଷ ଅଲଗା, ଏ ଜିନିଷ ସେ ଯେଉଁ ପ୍ରଚଣ୍ଡ ସନ୍ନ୍ୟାସୀ, ବୈଷ୍ଣବ ସମ୍ପ୍ରଦାୟର ପ୍ରଚଣ୍ଡ ସନ୍ନ୍ୟାସ, ସେ ତାକୁ କ'ଣ ଖୋଲିଦେବ? ଦେଖ ଗୁରୁ ଜ୍ଞାନ। ଅର୍କିତ ଦାସ କହିଲେ, ହେ ଖୋଲୁନୁ, କ'ଣ ଆଣିଛୁ? ଯାହା ତ ଦେବୁ ତାହା, ପତ୍ର ପୁଷ୍ପ ଫଳ ଚୈବ, ଯାହା ଇଚ୍ଛା ତାହା ଦେଇହେବ, ତୁ ଦେ। ଯେତେବେଳେ ଖୋଲି ଦେଇଛନ୍ତି ଆଜ୍ଞା, ମହାପ୍ରସାଦ ହେଇଯାଇଛି। ସେ ଆଖି ବୁଜି ଦେଇଥିଲା ସେତେବେଳେ ଖୋଲିଲା ବେଳେ କେତେବେଳେ ରାମ ପଡ଼ିଯାଇଛି ଲମ୍ବ ଭାଇ। ଆରେ ରାମ ଉଠୁନୁ, ଆବେ ଆଖିଟା ଖୋଲୁନୁ, କ'ଣ ହେଇଛି, ଆଖି ଖୋଲ। ଦେଖିଲା ବେଳକୁ ମହାପ୍ରସାଦ। ଗୁରୁ ଜ୍ଞାନର ଭାବ, ଗୁରୁ ପାଦ, ଗୁରୁ ଧନ ଗୁଡ଼ ଭଳି ଶିଷ୍ୟ ଖାଇଲେ ତରିବେ। ସେ କହୁଛନ୍ତି, ଗୁରୁ ଧନ ଗୁଡ଼ ଭଳି ଶିଷ୍ୟ ଖାଇଲେ ତରିବେ, ଶିଷ୍ୟ ଧନ ବିଷ ଭଳି ଗୁରୁ ଖାଇଲେ ମରିବେ। କିଏ କହୁଛି? ଅର୍କିତ ଦାସ। ଶିଷ୍ୟ ଧନ ଗୁରୁ ଧନ ଗୁଡ଼ ଭଳି ଶିଷ୍ୟ ଖାଇଲେ ତରିବେ, ଶିଷ୍ୟ ଧନ ବିଷ ଭଳି ଗୁରୁ ଖାଇଲେ ମରିବେ। ଆମେ ବୁଝିବା ପାଇଁ ହେଲେ, ଆମକୁ ବୁଝେଇବା ପାଇଁ ହେଲେ ଆମେ ସେଭଳି ଶିଷ୍ୟ ନୁହଁ ଆଜ୍ଞା। ଆମେ ସେଭଳି ଶିଷ୍ୟ ନୁହେଁ। ଆମେ ଗୁରୁଙ୍କ କଥା ଭାଷାଗତରେ ବୁଝିପାରିବାନି। ଆମେ ସେଭଳି ତତ୍ତ୍ୱଜ୍ଞ ଆଲୋଚନା ଭିତରେ ସେଭଳି ଶିଷ୍ୟ ଆମେ ନୁହେଁ। ଆଉ ସେଭଳି ମଧ୍ୟ ଗୁରୁ ମଧ୍ୟ ଆମେ ନୁହେଁ ଗୁରୁ ଗରିଆନମାନଙ୍କର ଭାଷାକୋଷକୁ ବୁଝି ନେବା ପାଇଁ। ତେଣୁ ଆସନ୍ତୁ, ସର୍ବଶେଷରେ ଆମେ ସେଇ ମହାପୁରୁଷ ମହାଜନ ଯେନ ଗତ ସପନ୍ଥା, ଯେଉଁ ମହାଜନମାନେ ଆଗରୁ ଥିଲେ ସେଇମାନଙ୍କର କଥାକୁ ଅନୁକରଣ କରି ଆମେ କିଛି ବାଟ ଆଗେଇ ଯିବା ଆମ ଜୀବନ ରାସ୍ତାରେ, ସେତିକି ଯଥେଷ୍ଟ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।